ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗକୁ ଆଜି ଡାକିଥିଲି, ଚାଲ ଯିବା ଆଜି ବୈଶାଖୀ ମେଳା ବୁଲିବାକୁ। ଆଉ ଏଇ କଥା ଶୁଣିକି ସାଙ୍ଗ ଯେତେବେଳେ ଆସି ଘରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ତାକୁ ଝାଡୁଟା ଧରେଇ ଦେଇ ଘର ଓଳାଓଳି କାମରେ ଲଗେଇଦେଲି। ଆଉ ମୁଁ ଚାଲିଲି ସେପଟେ ରେଡି ହବା ପାଇଁ। ଆଉ ଏ ଚୋରଣୀକି ତ ମୋ ସାଙ୍ଗରେ ମୁଁ ମାଗଣା ନେବିନି, ସେଥିପାଇଁ ତାଠୁ ତ କିଛି କାମ ଆଦାୟ କରିବାକୁ ପଡିବ ନା ନାଇଁ? ସେଥିପାଇଁ ଓଳାଓଳି କାମଟା ଧରେଇ ଦେଇଥିଲି। ଖାଲି ସେତିକି ନୁହେଁ, ଗାଡି ଚଲେଇବା କାମଟା ବି ତାକୁ ହିଁ ଦେଇଥିଲି। ତାପରେ ଆମେ ଦି ସାଙ୍ଗ ବାହାରି ଯାଇଥିଲୁ ବୈଶାଖୀ ମେଳା ବୁଲିବା ଅଭିମୁଖେ। ଦି ସାଙ୍ଗ ବାଟରେ ଗଲାବେଳେ ଦେଖିଲୁ, ପାଗ ତ ଆଜି ପୁରା ମସ୍ତ ଅଛି। ତା ସହିତ ଏ ଗଛ ମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। So beautiful, so elegant, just like a wow. ଏତେ ସୁନ୍ଦର ସୁନ୍ଦର ନେଚରକୁ ଏନ୍ଜୟ କରି କରି ଆମେ ଯାଇ ପହଞ୍ଚିଥିଲୁ ବୈଶାଖୀ ମେଳାରେ। ଗାଡିକୁ ପାର୍କିଂ ରେ ଥୋଇ ଦେଇକି ଆମେ ଦି ସାଙ୍ଗ ପଳେଇ ଆସିଥିଲୁ ବୈଶାଖୀ ମେଳା ବୁଲିବା ପାଇଁ। ଆମେ ଦି ସାଙ୍ଗ ଫାଷ୍ଟ ଗେଟ୍ ଭିତରେ ପଶୁ ପଶୁକା ଆମ ଆଖିରେ ପଡିଲା ଏ ଚଟର ପଟର ଜିନିଷ। ଆଉ ଆମ ପାଟି କୋଉ ଥ ହଉଛି, ସେଥିପାଇଁ ଟେଷ୍ଟ କରିବା ବାହାନାରେ ବାରମ୍ବାର ଗୋଟେ ପରେ ଗୋଟେ ମାଗି ଆଣିକିନା ଆମେ ଖାଇବାରେ ଲାଗି ପଡିଲୁ। ଖାଲି ଏଇ ଗୋଟାଏ ଦୋକାନରେ ନୁହେଁ, ଏମିତି ଦି ତିନିଟା ଦୋକାନରେ ଚାଖିବା ବାହାନାରେ ଗୋଟେ ପରେ ଗୋଟେ ଆଣିକି ଖାଇ ଚାଲିଥିଲୁ। ମେଳା ବୁଲିବାକୁ ଆସିଛୁ ମାନେ ଲଙ୍କା ଚପ ଆଉ କୋବି ଚପ ନ ଖାଇଲେ କଣ ହବ? ସେଥିପାଇଁ ଗୋଟେ ପ୍ଲେଟ ଲଙ୍କା ଚପ ଆଉ କୋବି ଚପ ମଗେଇକି ଦି ସାଙ୍ଗ ଜୋରସୋରରେ ଦାବିବାରେ ଲାଗି ପଡିଲୁ। ଏତିକିରେ କଣ ମନ ବୁଝିବ? ସେଥିପାଇଁ ଝାଲ ମଟର ମଗେଇ ଦେଇକି ଦି ସାଙ୍ଗ ଟିକେ ଖାଇ ଦେଇକି ତାପରେ କିଛି ଜିନିଷ କିଣା କିଣିରେ ଲାଗି ପଡିଲୁ। ଆଉ ଆଜି ଏଠି ଯାହା ବି ସବୁ କିଣା ହେଇଛି, ତାର ଭୁକ୍ତାନଟା ମତେ ଭରିବାକୁ ପଡିଲା। ସେଥିପାଇଁ ମୋ ମୁହଁର ହାଲତଟା ପୁରାପୁରି ବଦଳିଗଲା। କିଣା କିଣି କରିସାରିଲା ପରେ ବୈଶାଖୀ ମେଳାକୁ ଆମେ ଭଲ ଭାବରେ ପରିଭ୍ରମଣ କରିଥିଲୁ। ତାପରେ ଘରକୁ ଫେରିଥିଲୁ। ଆଉ ଘରକୁ ଫେରିବା ବାଟରେ ଆମେ ଟିକେ କୁରକୁରେ ମୋମୋ ଅର୍ଡର କରିଦେଇଥିଲୁ। ଆମ ଦୁଇ ସାଙ୍ଗଙ୍କର ମେଳା ହଉ କି ଯାନିଯାତ୍ରା ହଉ, ଏଥିରୁ କିଣା କିଣି କରିବାର ଆମର କୌଣସି ବି ମତଲବ ନାହିଁ। ଆମର ଏସବୁ ସ୍ଥାନକୁ ଯିବାର ଅସଲି ମତଲବ ହଉଛି ଖାଲି ଖାଇବା। ଘରୁ ବାହାରକୁ ବୁଲିବାକୁ ଆସିଛୁ ମାନେ ବାହାରୁ କିଛି ନା କିଛି ଜିନିଷ ଖାଇକି ଯିବୁ। ଖାଇ ପିଇ ସାରିକି ଘର ଲୋକଙ୍କ ପାଇଁ କି କିଛିଟା ଜିନିଷ ଖାଇବାକୁ ଧରିକି ଆମେ ଦି ସାଙ୍ଗ ଘରକୁ ଫେରିଲୁ। ଘରେ ପହଞ୍ଚି ସାରିଲା ପରେ ଏବେ ଆମର ଅସଲି ହରକତ ଆରମ୍ଭ ହେଲା। ଫାଇନାଲି ଏ ଯୁଦ୍ଧରେ ମୁଁ ହିଁ ଜିତିଲି ଆଉ ମେଳାରୁ ଆଣିଥିବା ସବୁ ଜିନିଷକୁ ବାଣ୍ଟିବା ଦାୟିତ୍ୱ ବି ମତେ ମିଳିଲା। ରହୁଛି, ଜୟ ଜଗନ୍ନାଥ।